6 ଘଣ୍ଟା 30 ମିନିଟ୍ ସମୟରେ ରାୟଗଡ଼ାସ୍ଥିତ ଗାନ୍ଧୀ ପାର୍କଠାରେ ପୁଲୱାମା ଆକ୍ରମଣରେ ବୀରଗତିକୁ ପ୍ରାପ୍ତ ହୋଇଥିବା ଆମ ଯବାନମାନଙ୍କ ସମ୍ମାନରେ ଶହୀଦ ଦିବସ ନାମକ ଏକ ସଭାର ଆୟୋଜନ କଳିଙ୍ଗ ସେନା ସଭାପତି ବିଭୂତି ପରିଡ଼ା, ଦଳର ଆବାହକ ଗୁରୁପ୍ରସାଦ ସାହୁ, ଅନ୍ୟ କର୍ମୀଙ୍କ ସହ ସିଆର୍ପିଏଫ୍ ଯବାନମାନେ ଓ କଲେଜର ଛାତ୍ରଛାତ୍ରୀ ଏବଂ ମାନବ ଅଧିକାର କର୍ମୀମାନେ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକାଙ୍କ ଉପସ୍ଥିତିରେ ସହରର ଗଜପତି ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏହି ରାଲି କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଯୋଗଦାନ ଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଓଲଟିଲା ବସ୍। ସାମ୍ନାକୁ ଗୋଟିଏ ଗାଈ ଚାଲି ଆସିବାରୁ ଜୟପୁରରୁ ଚନ୍ଦାହାଣ୍ଡି ଯାଉଥିବା ଜେକେ ବସ୍ ପାପଡ଼ାହାଣ୍ଡି ମୃଗ ବିହାର ନିକଟରେ ଓଲଟି ପଡ଼ିଛି। ଏଥିରେ ଦୁଇ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଗୁରୁତର ହୋଇଛନ୍ତି। ଗତକାଲି ପ୍ରାୟ 12:30 ବେଳେ ଘଟିଛି ଏହି ଘଟଣା। ଜେକେ ବସ୍ କୋରାପୁଟ ଜିଲ୍ଲା ଜୟପୁରରୁ ଚନ୍ଦାହାଣ୍ଡି ଅଭିମୁଖେ ଆସୁଥିଲା। ତେବେ ପାପଡ଼ାହାଣ୍ଡି ଥାନା ମୃଗ ବିହାର ନିକଟରେ ବସ୍ ଆଗକୁ ହଠାତ୍ ଏକ ଗାଈ ଚାଲି ଆସିଥିଲା। ଗାଈ ଜୀବନ ବଞ୍ଚାଇବାକୁ ଯାଇ ଚାଳକ ହଠାତ୍ ବସ୍ର ବ୍ରେକ୍ ମାରିଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବସ୍ ଭିତରେ ଥିବା ଦୁଇ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। 15 ଜଣ ଯାତ୍ରା କରୁଥିବା ଆହତ ହୋଇଥିଲେ। ସ୍ଥାନୀୟ ଲୋକେ, ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଝରିଗୁଡ଼ା ନିକଟ ରାଜ୍ୟ ରାଜପଥ SH 39ରେ ଗତକାଲି ଅପରାହ୍ନ 4 ଘଣ୍ଟା ସମୟରେ ଏକ ଟ୍ରକ୍ ଉମରକୋଟରୁ ଡାବୁଗାଁ ଅଭିମୁଖେ ଆସୁଥିବା ବେଳେ ଝରିଗୁଡ଼ା ନିକଟରେ ଦୁର୍ଘଟଣା ଘଟାଇଥିଲା। ତେବେ ଟ୍ରକ୍ଟିକୁ ସରାଗୁଡ଼ାରେ ରଖି ସେଠାରୁ ଡ୍ରାଇଭର ଫେରାର ଅଛି। ମୃତ ସବିତା ମାଝୀ ସ୍ଥାନୀୟ ପକନାଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା ପରିବାର ଲୋକେ ଜଣାଇଛନ୍ତି। ମୃତ ସବିତା ମାଝୀର ପିତା ଗତବର୍ଷ ମୃତ୍ୟୁବରଣ ହୋଇଯାଇଥିଲା। ଗତକାଲି ସବିତାର ମା କନକ ମାଝୀ ସହିତ ତାର ଅଜା ମକରନ୍ଦ ଭତ୍ରା ଗ୍ରାମ ମଙ୍ଗରା ଚଚରାକୁ ଆସି ନିଜ ଘରକୁ ଯିବା ପାଇଁ ଝରିଗୁଡ଼ା ନିକଟ ରାଜ୍ୟ ରାଜପଥ ପାର୍ଶ୍ୱରେ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ। ଗତକାଲି ଅପରାହ୍ନ 4 ଘଣ୍ଟା ସମୟରେ ଦୁର୍ଘଟଣା ଘଟାଇବାରୁ ସବିତା ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶରୀର ବିଳି ଯାଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ କ୍ଷତିପୂରଣ ଦେବା ନିମନ୍ତେ ଜନସାଧାରଣ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହୋଇଥିବା ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏହିସବୁକୁ ନେଇ ଡାବୁଗାଁ ଥାନା ପୋଲିସ ପକ୍ଷରୁ ତଦନ୍ତ ଚଳାଇଛନ୍ତି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କେଉଁଠି ହାରିବେନି ମୋ ଝିଅ, କେବଳ ଏଠି ନୁହେଁ, ସମଗ୍ର ରାଜ୍ୟରେ। ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ବି ହାରିବେନି। ନାରୀ ଶକ୍ତିର ଜାଗ୍ରତ ହେଲେ ଦେଶର ତଥା ରାଜ୍ୟରେ ଉନ୍ନତି ହେବ। ସେ ପାଠରେ ହେଉ କିମ୍ବା ଖେଳରେ ହେଉ, ନାରୀମାନେ କେଉଁଥିରେ ବି କମ୍ ହେବା ଉଚିତ ନୁହେଁ ବୋଲି ପଞ୍ଚାୟତି ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇସ୍ଥିତ ବାଣୀନଗରଠାରେ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ 25ତମ ବାର୍ଷିକ ଉତ୍ସବ ଓ ରଜତ ଜୟନ୍ତୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମନ୍ତବ୍ୟ ରଖିଛନ୍ତି। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନାରୀ ଶକ୍ତିର ବିକାଶ ହେଲେ ଦେଶ ତଥା ରାଜ୍ୟର ବିକାଶ ହେବ, ନାରୀମାନେ ଜାଗ୍ରତ ହେଲେ ଦେଶରେ ଘଟୁଥିବା କଳଙ୍କିତ ଅଧ୍ୟାୟଗୁଡ଼ିକ ଅବସାନ ହୋଇବ ବୋଲି ଅଭିଭାଷଣ ରଖିଥିଲେ। ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷା ନିବେଦିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ସରପଞ୍ଚ ବନ୍ଦନା ମାଝୀ, ସମିତି ସଭ୍ୟ ଅଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ। ଏହି ଅବସରରେ ପୂର୍ବତନ କଲେଜ ଅଧ୍ୟକ୍ଷ, ପୂର୍ବତନ ଛାତ୍ରୀ ନେତ୍ରୀ, କୃତି ଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବନେତା ଅଶୋକ କୁମାର ଓଝା, ବିଜେଡି ନେତା ଦେବେନ୍ଦ୍ର ସାହୁ, କ୍ଷୀରୋଦ ପଣ୍ଡା, ଯୁବନେତା ଜ୍ଞାନରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ସ୍ୱାଇଁ ସମେତ କଲେଜର ହଜାରରୁ ଅଧିକ ଛାତ୍ରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ କଲେଜ ପରିସରରେ ଏକ ପାର୍କ ଓ କଲେଜ କ୍ୟାଣ୍ଟିନକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଲେଜ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9।